ପ୍ରଶାନ୍ତ ବାରିକ, ବଣିତ ଗ୍ରାମ ପଞ୍ଚାୟତ। ଗୁରୁବାର ଦିନ ରାତ୍ରି 10ଟାରୁ 10:30 ମଧ୍ୟରେ ହଠାତ୍ ମୁଁ ଖାଇସାରିଲା ପରେ ମିସେସ୍ ବସିଥିଲା ଘରେ, ହଠାତ୍ ସେ କହିଲେ ଘର ଉପରେ କ'ଣ ନିଆଁ ଦେଖାଯାଉଛି। ମୁଁ ଦେଖିଗଲା ବେଳୁ ଇଲେକ୍ଟ୍ରିକ୍ ସ୍ପାର୍କ ହେଉଛି। ସ୍ପାର୍କ ହେବା ଭିତରେ ମୁଁ ଯେତେବେଳେ ଦେଖିଲି ଗାଡ଼ିଟା ସ୍ପାର୍କ, କରେଣ୍ଟଟା ସ୍ପାର୍କ କରୁଛି, ମୁଁ ସେ ପର୍ଯ୍ୟନ୍ତ ମୋତେ ବୁଦ୍ଧି ବାଟ ଦେଖାଗଲାନି। ମୁଁ ବାଧ୍ୟ ହୋଇ ପ୍ରଥମେ ଘରେ ସିଲିଣ୍ଡରଟା ଥିଲା, ତାକୁ ନେଇ ବାହାରେ ପକାଇଦେଲି। ତାପରେ ଯେହେତୁ ଇଲେକ୍ଟ୍ରିକ୍ ସ୍ପାର୍କ ହେଉଥିଲା, ସେଥିପାଇଁ ମୁଁ ପାଣି ଇଏ ନକରି ମୁଁ ପ୍ରଭୁଙ୍କୁ ଡାକିଲି, ନିଜ ଜୀବନ ରହିଲେ ଭବିଷ୍ୟତରେ ସବୁ କିଛି କରିପାରିବ, ଜୀବନ ଯଦି ଚାଲିଯିବ ଆଉ କିଛି କରିହେବନି। ତେଣୁ ମୁଁ ଆଖି ଆଗରେ ମୋ ଘର, ଖାଦ୍ୟ, ବସ୍ତ୍ର, ଡାଲି, ତେଲ, ଲୁଣ, କଂସା ବାସନ ସବୁ ପଡ଼ିଯାଉଥାଏ। ମୁଁ ନିରୁପାୟ, କିଛି କରିପାରିଲିନି। ଏମିତି ଦେଖି କାନ୍ଦିଗଲି, ଭଗବାନଙ୍କୁ ଡାକିକରି ଖାଲି ନିଜ ଜୀବନ ବଞ୍ଚେଇକି ରଖିବା ଅପେକ୍ଷା ମୋ ହାତରେ କିଛି ବୁଦ୍ଧି ବାଟ ଦେଖାଗଲାନି। ବର୍ତ୍ତମାନ ବି ମୁଁ ଖୋଲା ଆକାଶ ତଳେ ଦିନ ବିତାଉଛି। ମନ୍ତ୍ରୀ ତ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି କହିଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କୁ ଆବାସ ଯୋଜନା ଘର ଦିଆଯିବ। ତେଣୁ ମୁଁ ତ ତାଙ୍କ ଉପରେ ସବୁ ଦୃଢ଼ ବିଶ୍ୱାସ ରଖିଛି, କାହିଁକିନା ସିଏ ଯାହା କହନ୍ତି ତା କରିକିରି ଦେଖାନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଡାକୁଛି, କେମିତି ମୋ ମୁଣ୍ଡ ଉପରେ ଛାତ ଖଣ୍ଡେ ଆସିଗଲେ ମୁଁ ଉପକୃତ ହେବି। ନାଇଁ, ସେ ଯେହେତୁ ଚାଳ ଥିଲା ସେଥିପାଇଁ ଅଗ୍ନି ଭୟ ରହୁଥିଲା। ଯଦି ମୁଣ୍ଡ ଉପରେ ଛାତଟିଏ ଯଦି ଆସିଯିବ, ମୁଁ ସାରା ଜୀବନ ସେ ଛାତ ତଳେ ଜୀବନ ବିତେଇବି ବୋଲି ଦୃଢ଼ ବିଶ୍ୱାସ ମୋର ମନ୍ତ୍ରୀଙ୍କ ଉପରେ ଅଛି।
ମୁଁ ତ ସରପଞ୍ଚଙ୍କ ପ୍ରତିନିଧି, ବଣିତ ଗ୍ରାମ ପଞ୍ଚାୟତର ଦୀପକ କୁମାର ଗୋଛାୟତ। ଗୁରୁବାର ଦିନ ରାତି ପ୍ରାୟ 11ଟା 11:30 ସମୟ ହେବ, ସର୍ଟ ସର୍କିଟ୍ ଲାଗିଗଲା ନିଆଁଟା, ଆଉ ଯାହାଦ୍ୱାରା କି ଆଉ ଆୟତ୍ତ କରି ହେଲାନି, ପୁରା ଜଳିକି ଇଏ ହେଇଗଲା, ଆଉ ପୁରା ନଷ୍ଟ ହେଇଗଲା। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସରକାର ପ୍ରୋଭିଜନ ଅନୁସାରେ ଯାହା ତାକୁ ଦେଇ ହେଇପାରିବ, ଘର ହେଉ କି ଯାହା ସବୁ ରହିଛି ତାର ଇଏ ଦେଇ ହେଇପାରିବ, ସେ ପ୍ରତିଶ୍ରୁତି ଦେଲେ। ଆଉ ଗନିଆ ବାରିକ।
ତ କେମିତି କ'ଣ ନିଆଁ ଲାଗିଥିଲା, କେତେବେଳେ ସମୟ ନିଆଁ ଲାଗିଥିଲା?
ସେ 11:30 ରାତି ଆଉ ଗୁରୁବାର ଦିନ।
ତ ଅଗ୍ନିକାଣ୍ଡର ସ୍ଥିତି କିଭଳି ରହିଥିଲା?
ଭୟଙ୍କର ଥିଲା, ଯାହାକି ଆଉ କଣ୍ଟ୍ରୋଲ କରି ହେଲାନି। ଟୋଟାଲ ଜଳିଗଲା ପରେ ହିଁ ଫାୟାର ଗାଡ଼ି ଆସି ପହଞ୍ଚିକି ସବୁକିଛି ମ୍ୟାନେଜ୍ କରିଥିଲେ। ଆଉ କିଛି ବାହାର କରିପାରିନାହାନ୍ତି କିଛି, ସବୁ ଟୋଟାଲ ଜଳିଗଲା। ମନ୍ତ୍ରୀ ତ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, କେମିତି କ'ଣ ଥଇଥାନ ହେଇପାରିବେ ଆଉ କେମିତି ଘର କି ଯାହା ରହିଛି ସରକାରୀ ସ୍ତରରେ ସେଟା କେମିତି କ'ଣ ଇଏ ହେଇପାରିବ, ସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବିଶ୍ୱାସ ଯେ ସେଟା ପୂରଣ ହେଇପାରିବ।